ଭୁଜିଆର ସ୍ପେଶାଲ କ'ଣ? ମାନେ ନର୍ମାଲ ଚାଟ୍ ଥାଏ ନା କିଛି ଆଉ କିଛି ଏକ୍ସଟ୍ରା ମିଶିଥାଏ? ଆଳୁର ବି ବର୍ତ୍ତମାନ ପ୍ରିପାରେସନ୍ ବହୁତ ମାନେ ଟାଇପ୍ର କରନ୍ତି, କାରଣ ଏଇଟା ଆଳୁଟା କଞ୍ଚା ଆଳୁଟାକୁ ଦେଖନ୍ତୁ, ଏଇଟା ରଖିଛନ୍ତି। ଏଇଟା ଚାଟ୍ ଚାଲିଛି। ଏଇଟା ଭାଇନା କ'ଣ କ'ଣ ଚାଟ୍ ଚାଲିଛି ଏଇଟା?
ଗୋଟେ ପ୍ଲେନ୍ ଚାଟ୍ ଅଛି, ଗୋଟେ ସାଧା ଅଣ୍ଡା ଚାଟ୍ ଗୋଟେ ଅଛି।
ଅଣ୍ଡା ଚାଟ୍, ଅଣ୍ଡାର ମାନେ ରଖା ହେଲା ନାଇଁ କି? ଏଇଟା ଯେଉଁ ବଏଲ୍ ଏଗ୍ର ଚାଟ୍ ହେଲା। ଏଇଟା ଦେଖନ୍ତୁ, ଏଇଟା ମଟନ୍ ପାୟା, ମାନେ ଯେଉଁ ଛେଳିର ଗୋଟେ ଗୋଡ଼ ରହୁଛି ନା?
ଗୋଟେ ତ ଦୋକାନ ଆମର ଆଠଗଡ଼ରେ ସେତେବେଳେ ଚାଟ୍ ଦୋକାନ, ପ୍ରଥମ ଦୋକାନ ଆମର ହିଁ ଖୋଲା ହେଇଥିଲା।
ଖୋଲା ହେଇଥିଲା। ଚାଟ୍ ଲାଗୁଛି ଟିକେ, ମାନେ ଆଉ ଟିକେ ଖଟା ଫଟା ପଡ଼ିଥିଲା, ଆଉ ଟିକେ ବଢ଼ିଆ ଲାଗିଥାନ୍ତା। Hello friend, Jay Jagannath, welcome to Travel Odisha. ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ବର୍ତ୍ତମାନ କଟକରେ ଯିବା, ଫୁଡ୍ ବ୍ଲଗ୍ ଉପରେ ଯିବା ସାଙ୍ଗମାନେ। ତ ଏଇଟା ଲୋକେସନ୍ ଦେଖିପାରୁଥିବେ, ଏ ଲୋକେସନ୍ଟା ବର୍ତ୍ତମାନ CDA, ଯାକି CDA sector 8। ତ CDA sector ଆପଣ ସାଙ୍ଗମାନେ ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ଦେଖୁଥିବେ ଏଇଟା ପଛ ସାଇଡ଼୍ ଲୋକ ଦେଖୁଥିବେ। ଏଇଟା ଯଦି ଆପଣ ଆସିବେ ସେଇପଟୁ, ଆପଣ ଲେଫ୍ଟ ସାଇଡ଼୍ରୁ ଏଇଟା ରିଙ୍ଗ ବନ୍ଧ ରୋଡ଼। ଆଉ ଏଇଟା ଦେଖୁଥିବେ, ଏଇଟା ଦେଖୁଛନ୍ତି ICAW, ଏଇଟା ତା ପାଖରେ ସାଙ୍ଗମାନେ। ଏଇଟା ହେଉଛି ବର୍ତ୍ତମାନ ଅବିକା ଆମର ଭାଇଙ୍କର ଚାଟ୍ ଦୋକାନ, ଯାଇକି ଗୋଟେ ବର୍ଷ ନୁହଁ, 2 ବର୍ଷ ନୁହଁ ସାଙ୍ଗମାନେ, ଯାଇକି ଏଇଟା ଅଲମୋଷ୍ଟ 40ରୁ 42 ବର୍ଷର ଚାଟ୍ ଦୋକାନ, ଯାଇକି ବହୁତ କିଛି ହିଷ୍ଟ୍ରି ଅଛି। ଯେ କଟକରେ ଶୁଣିବାକୁ ମିଳୁଛି 3 ମାସ, ଜଷ୍ଟ 3 ମାସର ସେଟଅପ୍ କରିଛନ୍ତି। ବା ତା ପୂର୍ବରୁ କ'ଣ ତାଙ୍କର ହିଷ୍ଟ୍ରି ଅଛି, ସେଇଟା କ'ଣ, ସେଇଟା ମୁଁ ଯାଇକି ବର୍ତ୍ତମାନ ଆପଣଙ୍କୁ କହିବି। କାରଣ ଟୋଟାଲ୍ କାରଣ 40 ବର୍ଷର ମେହନତ ଏଇଟା ମାତ୍ର କଟକ 3 ମାସ ହେଲା କରିଛନ୍ତି।
ଠିକ୍ ଅଛି ତ?
ବା ତା ପୂର୍ବରୁ କେଉଁଠି କରୁଥିଲେ, କ'ଣ କିଏ କରୁଥିଲା, ସେଇଟା ବର୍ତ୍ତମାନ ଯାଇକି ମୁଁ ଏକ୍ସପ୍ଲୋର କରିବି। ଭିଡ଼ିଓଟା ସାଙ୍ଗମାନେ ମାତ୍ର ବହୁତ ଛୋଟ ଭିଡ଼ିଓ ହେବ, 5ରୁ 10 ମିନିଟ୍ ଭିଡ଼ିଓ ହେବ, ବଡ଼ ଭିଡ଼ିଓ ଏଥର କରୁନି। ଯଦି ଭିଡ଼ିଓ ଲାଇକ୍, ଯଦି ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ଜମା ଭୁଲିବେନି। ତ ଏଇଟା ଯିବା ସାଙ୍ଗମାନେ, ଷ୍ଟାର୍ଟ କରିବା ବ୍ଲଗ୍କୁ। ଦେଖେଇ ଦେଉଛି ଭାଇଙ୍କର ସେଟଅପ୍ ଦେଖୁଛି ଏଇଠି। ଏଇଟା ବୋଧେ ଏଇଟା ପତ୍ର ପାଇଁ ବୋଧେ ମାନେ ଯେଉଁ ଏଇଟା ବୋଧେ ଲାଗୁଛି ଯେ କ'ଣ ନା ଯେଉଁ ବର୍ଷା ଦିନକୁ ପୋକ ପାକ ପାଇଁ ଏଇଟା ସେଫ୍ଟି ପାଇଁ ରଖିଛନ୍ତି, ଦୁଇଟା ଡାଳ ରଖିଛନ୍ତି ଏଇଟା। ତା ସହିତ ଦେଖନ୍ତୁ ଭାଇଙ୍କର ଏଇଟା ଦେଖନ୍ତୁ ଆପଣଙ୍କୁ 1984 ସାଙ୍ଗମାନେ, ମାନେ ଯଦି ଏପଟୁ ହେଲା 16, ଏପଟୁ ହେଲା 7, 26, 26 ପ୍ଲସ୍ 16 କେତେ ହେଲା? ଅଲମୋଷ୍ଟ 42 ଇୟର୍ସ। 42 ଇୟର୍ସ ପରେ ଭାଇଙ୍କର ମାନେ ବହୁତ କିଛି ହିଷ୍ଟ୍ରି ଅଛି। ପଚାରିବା ଭାଇଙ୍କୁ କ'ଣ ତାଙ୍କର ଚାଟ୍ର ଯାଇକି ମହତ୍ଵ 45 ବର୍ଷର। ପୁଣି ଅଣ୍ଡା ଉପରେ, ମଟନ୍ ଉପରେ ବହୁତ କିଛି ଭେରାଇଟି ଅଛି ସାଙ୍ଗମାନେ।
ଖଟା ପାଣି ଟିକେ ଦିଆହବ।
ଭାଇ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ଯିବା। ଏଇଟା ସାଙ୍ଗମାନେ ଦେଖାଉଛି ଆପଣଙ୍କୁ ମୁଁ ଯେଉଁ ପ୍ରିପାରେସନ୍ କରୁଛନ୍ତି, ଆଳୁର ପ୍ରିପାରେସନ୍ ଦେଖାଉଛି। ଏଇଟା ଫାଷ୍ଟ କଞ୍ଚା ଆଳୁଟାକୁ ସିଝାଇକି ରଖାଇଥିବ, ତାଙ୍କୁ ପୁରା ପ୍ରପର୍ ୱେରେ କରି ଦେଉଛନ୍ତି। ଏମିତି ନୁହେଁ ଯେ ଚାଟ୍ଟା ବନେଇ ରହିଥିବ, ତାକୁ ସହିତ ମିଶାଇ ଦେବ। ମୁଁ ଭାବୁଥିଲି ଗୋଟେ ଜିନିଷ ପ୍ରୋସେସ୍ ଭାବୁଥିଲି ଯେଉଁଟା, ସେଇଟା ହୁଏନି। କାରଣ ମୁଁ ଭାବିଥିଲି କ'ଣ ନା ଚାଟ୍ଟାକୁ ସେଇଥିରେ ଅଣ୍ଡା ଭୁଜିଆ ଉପରେ ପକାଇଦେବ, ସେଇ ପ୍ରୋସେସ୍ ନୁହଁ। ଏଇଟା ପୁରା ଡିଫରେଣ୍ଟ ପ୍ରୋସେସ୍, ମାନେ ପୁରା ଫୁଲି ପ୍ରୋସେସ୍ ଉପରେ କରିକି ଦେଖାଉଛନ୍ତି। ତ ଏଇଟା ଯେଉଁ ଭାଇନା ପକେଇଲେ, ଏଇଟା କ'ଣ ସେଟା ମାନେ ଯେଉଁ ପକେଇଲେ ପାଣି, ଏଇ ପାଣିଟା ପକେଇଲେ, କ'ଣ ପକେଇଲେ ଏଇଟା?
କେଉଁଟା ପକେଇଲି?
ଏଇ ପାଣିଟା।
ସେଇଟା ମଟର ପାଣି, ଯେଉଁଟା ମଟର ମସଲା ପୁରା ଆଡ଼୍ ହେଇକି ଅଛି।
ଆଜ୍ଞା, ଏଇଥିରେ ପକେଇଲେ ସେଇଟା ନାଇଁ କି?
ଡବଲ ଡବଲ ଠୋଲା କରିଦେ।
ଆମରଟା ସେଇ ଅଣ୍ଡା ଦବ, ସେଇଟା ଦବ ଆଉ।
ଏଇଟା ପରିକି ପ୍ରିପେୟାର କଲା ପରେ ସାଙ୍ଗମାନେ, ତାପରେ ମୁଁ ନେକ୍ସଟ ଟାଇମ୍ ଦେଖେଇବି ଯେ ଆପଣଙ୍କୁ ଯେ କେମିତି ବର୍ତ୍ତମାନ ଏବେ ଅଣ୍ଡା ଭୁଜିଆ ସହିତ ପ୍ରିପାରେସନ୍ ହେଉଛି।
ଆଜ୍ଞା,
ଏଇଟା ବର୍ତ୍ତମାନ ସାଙ୍ଗମାନେ ଦେଖୁଛନ୍ତି, ଏଇଟା ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ଅଣ୍ଡାର ମାନେ ଭୁଜିଆ ପାଇଁ ତିଆରି ହେଉଛି। ଏଇଟା ସ୍ପେଶାଲ। ଏଇଟା ଭାଇନା ପ୍ରିପାରେସନ୍ କରୁଛନ୍ତି, କ'ଣ ଏଇଟା କରୁଛନ୍ତି ଯେଉଁ ଅଣ୍ଡାର ଆପଣ ଯେମିତି କହିଲେ ବଏଲ୍ ଏଗ୍ ପାଇଁ, ବଏଲ୍ ଏଗ୍ର ଚାଟ୍ ଥିଲା, ଏଇଟା କ'ଣ ଅଣ୍ଡା ଭୁଜିଆ ଚାଟ୍ର ନା କ'ଣ?
ଏଇଟା ଭୁଜିଆ ଚାଟ୍ ହେଉଛି।
ଏଇଟା କେତେ ଜଣ ପାଇଁ କରୁଛନ୍ତି, ଏଇଟା ପ୍ରିପାରେସନ୍ କରୁଛନ୍ତି?
ଏଇଟା ପାଞ୍ଚଟା ଚାଟ୍ ହେଉଛି।
ପାଞ୍ଚଟା ଚାଟ୍ ପାଇଁ କରୁଛନ୍ତି ନାଇଁ? ପାଞ୍ଚଟା ଚାଟ୍ରେ କେତେଟା ଅଣ୍ଡା ପକାନ୍ତି?
10ଟା।
10ଟା ନାଇଁ? ତାହେଲେ ଡବଲ୍ ଅଣ୍ଡାର ପକାନ୍ତି ଭୁଜିଆ ନାଇଁ?
ହଁ,
ଏ ଭୁଜିଆର ସ୍ପେଶାଲ କ'ଣ? ମାନେ ନର୍ମାଲ ଚାଟ୍ ଥାଏ ନା କିଛି ଆଉ କିଛି ଏକ୍ସଟ୍ରା ମିଶିଥାଏ? ଯେମିତି ଘରେ ଯେମିତି ତିଆରି କରନ୍ତି ଭୁଜିଆ, ସେଇ ଟାଇପ୍ର କିଛି ଏକ୍ସଟ୍ରା ଥାଏ?
ଏଟା ନା, ଏଇଟା ଏକ୍ସଟ୍ରା ରହିବ ନା, ଏଥିରେ ମଟନ୍ ଗ୍ରେଭି ୱିଥ୍ ଚର୍ବି ପଡ଼ିକି ଏଇଟା ବନା ହେଉଛି।
ଏକ୍ସଟ୍ରା ରହିଥିବ ନାଇଁ? ଏଇଟା ବର୍ତ୍ତମାନ ପଡ଼ିସାରିଲା ନା ପଡ଼ିବ ଅବିକା?
ପଡ଼ିବ ନା।
ପଡ଼ିବ ନାଇଁ କି? ତ ସାଙ୍ଗମାନେ, ଟିକେ ଆମେ ଲେଟ୍ରେ ସୁଟ୍ କରିଥିଲେ, ତ ଦେଖିବେ ଟୋଟାଲ୍ ଆପଣ ପ୍ରିପାରେସନ୍ କରୁଛି, ଦେଖାଉଛି ଆପଣଙ୍କୁ ଯେ କେମିତି ବର୍ତ୍ତମାନ ଅଣ୍ଡା ଭୁଜିଆର ପ୍ରିପାରେସନ୍ କରୁଛନ୍ତି, ସେଇଟା ଆପଣ ଦେଖାଉଛି ମୁଁ। ଏଇଟା ସେମାନେ ଗୋଟେ ଦିନ 2 ଦିନ ନୁହଁ, ଅଲମୋଷ୍ଟ ମାନେ କହିବାକୁ ଗଲେ 42 ଇୟର୍ସ ନା କେତେ ବର୍ଷର ଭାଇନା ଆପଣଙ୍କର ଏଇଟା?
42 ଇୟର୍ସ ହେଇଗଲାଣି।
42 ବର୍ଷର ନାଇଁ କି? ଏଇଟା କ'ଣ, ଏଇଟା ଆପଣ ଆଗରୁ ଆପଣ ବାପା ନା କିଏ କରୁଥିଲେ ନା ଆପଣ ତିଆରି କରିଥିଲେ? ମୋତେ ଲାଗୁନି ତ।
ବାପା କରୁଥିଲେ।
ବାପା କରିଥିଲେ ନାଇଁ କି? ଏଇଠି ନା ଅଲଗା ଲୋକେସନ୍?
ନାଇଁ, ଆମର ଆଠଗଡ଼ ଲୋକେସନ୍।
ଆଠଗଡ଼ରେ। ଆଠଗଡ଼ରୁ ହଠାତ୍ କେମିତି ମାନେ ଏଇଟା ଏଇଠି କେତେ ବର୍ଷ ହେଇଯିବ ଆପଣଙ୍କର?
ଏଇଠି ଏବେ ହେଇଛି।
ଏବେ ତଥାପି ଅନୁମାନ?
ଏଠି 3 ମାସ ହେଇଗଲାଣି ଏଠି।
3 ମାସ ନାଇଁ କି? ମାନେ ଆଠଗଡ଼ ସହରରେ ତାହେଲେ ଆପଣ ବୋଧେ ପୁରୁଣା ମାନେ ତାହେଲେ ବେପାର ଥିଲେ ନାଇଁ କି? ତ ସାଙ୍ଗମାନେ, ଆଶା କରୁଛି ବର୍ତ୍ତମାନ ଏଇଟା ଭାଇଙ୍କର 3 ମାସରୁ ଜଷ୍ଟ ଆମ 30 ବର୍ଷ ହଉ, 42 ବର୍ଷ ଭିତରେ ବାପାଙ୍କର ପଦାର୍ପଣ ଥିଲା। ଆପଣ ଆଗରୁ ଆଠଗଡ଼ରେ କେତେ ବର୍ଷ କରିଥିଲେ?
ଆଠଗଡ଼ରୁ ତ ଆମର ହେଇଗଲାଣି, 84ରୁ ହେଇଗଲାଣି ନା।
ଆଜ୍ଞା।
ମୁଁ ତ ଆମ ସ୍କୁଲ ପରେ ପରେ ମୁଁ ଦୋକାନ ଟିକେ ଟିକେ ଯାଉଥିଲି, ତାପରେ ଏକରକୁ ଆସିଲି ଭାରି ଆଉ।
ଏଇଟା ବାପାଙ୍କର ଏକ୍ସପିରିଏନ୍ସ, ଆପଣ ତାପରେ ଏଇଟା କଣ୍ଟିନ୍ୟୁ କଲେ। ଆଉ ଏବେ ବର୍ତ୍ତମାନ ବାପାଙ୍କର ବର୍ତ୍ତମାନ ବିଜନେସଟାକୁ ଆପଣ କଣ୍ଟିନ୍ୟୁ କରୁଛନ୍ତି ନାଇଁ କି?
ହଁ, ସେକରେ ଚାଲିଛି ନା, ଆଠଗଡ଼ରେ ଚାଲିଛି।
ଏଇଠି ଅଛି ନା ଆଉ କୋଉଠି ଅଛି ବି? ଆଠଗଡ଼ ବି ରହୁଛି ତାହେଲେ ନାଇଁ କି? ଏଇଟା ସାଙ୍ଗ ଦେଖନ୍ତୁ, ଅଣ୍ଡା ଭୁଜିଆ ଅଲରେଡ଼ି ବର୍ତ୍ତମାନ ରେଡ଼ି।
ଏଇଟା ଆପଣ ଦେଖୁଛି ବର୍ତ୍ତମାନ, ଦେଖନ୍ତୁ, ଏଇଟା ଆଳୁର ବି ବର୍ତ୍ତମାନ ପ୍ରିପାରେସନ୍ ବହୁତ ମାନେ ଟାଇପ୍ର କରନ୍ତି, କାରଣ ଏଇଟା ଆଳୁଟା କଞ୍ଚା ଆଳୁଟାକୁ ଦେଖନ୍ତୁ ଏଇଟା ରଖିଛନ୍ତି, କଞ୍ଚା ଆଳୁ ସହିତ ବିଭିନ୍ନ ମସଲା ପକେଇକି ଫ୍ରାଏ କରୁଛନ୍ତି। ତ ଏଇଟା ଆପଣ ଦେଖୁଛି ବର୍ତ୍ତମାନ କେମିତି ପ୍ରିପାରେସନ୍ ଭାଇ କରୁଛନ୍ତି ବର୍ତ୍ତମାନ ଆମର ଅଣ୍ଡା ଭୁଜିଆ ଚାଟ୍ର ବର୍ତ୍ତମାନ କେମିତି ପ୍ରିପାରେସନ୍। ଏଇଟା ଦେଖନ୍ତୁ, ପୁରା ଆମର ଯେମିତି ଦେଖାଉଥିଲି ଯେ ଭୁଜିଆ ବର୍ତ୍ତମାନ ରେଡ଼ି ହେଇଯାଇଛି, ତା ସହିତ ବର୍ତ୍ତମାନ ଏଇଟା ଆଳୁ ପଡ଼ିଗଲା। ଟିକେ ଲୋକେସନ୍ ଟିକେ ରହୁଛି, ତ ଆମେ ଦେଖାଉ ଦେଖନ୍ତୁ ଏଠି। ତାପରେ ଆଳୁ ପଡ଼ି ସାରିଲା ପରେ ଦେଖନ୍ତୁ ପ୍ରିପାରେସନ୍। ଏଇଟା କ'ଣ ଭାଇନା ପଡ଼ିଲା?
ଏଟା ମଟନ୍ ଗ୍ରେଭି ପଡ଼ିଲା।
ମଟନ୍ ଗ୍ରେଭି ପଡ଼ିଲା। ଦେଖନ୍ତୁ ସାଙ୍ଗମାନେ, ପୁରା ଫୁଲି ପ୍ରିପାରେସନ୍ ଆପଣ ଦେଖନ୍ତୁ ଏଠି ମଟନ୍ ଗ୍ରେଭି ସହିତ ପ୍ରିପାରେସନ୍ ହେଲା। ଦେଖନ୍ତୁ, ଏଇଟା ରହିଲା ଚିଲି ସସ୍। ଏଇଟା କ'ଣ ଭାଇନା? ଜିରା।
ଏଟା ଆମର ଯେଉଁଟା ଚାଟ୍ର ମସଲାଟା ଯେଉଁଟା।
ଚାଟ୍ର ସ୍ପେଶାଲ ମସଲା ରହିଲା। ଏଇଟା ସଲ୍ଟ ରହିଥିବ ବୋଧେ ନାଇଁ କି? ୱିଦାଉଟ୍ କଲର୍ରେ ସାଙ୍ଗମାନେ ଦେଖନ୍ତୁ, ଗୋଟେ ମାନେ ମୁଁ ଦେଖିକି ଭଲ ଲାଗିଲା, ଗୋଟେ ୱିଦାଉଟ୍ କଲର୍ରେ ବି ନାଇଁ, ନୋ ବର୍ତ୍ତମାନ ଏବେ କଲର୍ ଫୁଡ଼୍ ନାହିଁ, ଯେ ହାଇଜେନିକ୍ଟା ବହୁତ ବେଷ୍ଟ ରହିବ। ଏଇଟା ଅଲମୋଷ୍ଟ ମାନେ 5 ଜଣ ପାଇଁ ପ୍ରିପାରେସନ୍ ହେଇଛି ନା ଭାଇନା? କେତେ ଜଣ? 5 ଜଣ ନା କି?
5 ଜଣ।
ଅଲମୋଷ୍ଟ ସାଙ୍ଗମାନେ ଏଇଟା 5 ଜଣଙ୍କର ଚାଟ୍ ପାଇଁ ପ୍ରିପାରେସନ୍ ହେଇଯାଇଛି। ଏଇଟା ଦେଖନ୍ତୁ, ଆଉ ଗୋଟେ ଏଇଟା ବି ମସଲା ପଡ଼ିଲା, ମାନେ ଭେରାଇଟି ମସଲା ପରେ ମସଲା ପଡ଼ୁଛି।
ଏଇଥିରେ ହେଇଯିବ,
ଆଳୁଟାକୁ ତ ବି
ଏଇଥିରେ ହେଇଯିବ, ଏଇଥିରେ ହେଇଯିବ ଆପଣଙ୍କର।
ହେଇଗଲା ତ ଭାଇନା ନା ଅଛି? ହେଇଗଲା ନାଇଁ କି? ଏଇଟା ସାଙ୍ଗ ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଯାଇଛି ଆମର ଅଣ୍ଡା ଭୁଜିଆ ଚାଟ୍, ଯେଉଁଟା ଯାଇକି ଦେଖନ୍ତୁ ଗୋଟେ ବହୁତ ବହୁତ ଗୋଟେ ବଢ଼ିଆ ଜିନିଷ ଦେଖିବେ ଯାଇକି ଆପଣ ଶାଳ ପତ୍ରରେ ଏଇଟା ସର୍ଭ କରୁଛନ୍ତି, ଯାଇକି ଶାଳ ପତ୍ରରେ ସର୍ଭ ଆଜି ଟାଇମ୍ ବହୁତ ରେୟାର।
ଦୁଇଟା
ପୁରା ଶାଳ ପତ୍ରରେ ସର୍ଭ କରୁଛନ୍ତି। ତାର ମୁଁ ଦେଖୁଛି ଆପଣ କେମିତି ପୁରା ସର୍ଭ କରିକି ଦେଖୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରିପାରେସନ୍ ଆପଣ ଦେଖନ୍ତୁ। ବହୁତ ଭେରାଇଟି ମସଲା ସାଙ୍ଗମାନେ ଏଥିରେ ପଡ଼ୁଛି ଏଥିରେ। ଏଇଟା ତାପରେ ଦେଖନ୍ତୁ, ଏଇଟା ପଡ଼ିଲା ଆମର ଆଳୁ ଭୁଜିଆ ପଡ଼ିଲା, ଏଇଟା ଆଳୁ ଭୁଜିଆ ପଡ଼ିଲା ଏଇଟା। ତା ସହିତ ଏଇଟା ପଡ଼ିଲା ଆମର ଯେଉଁଟା ଆମର ପାମ୍ପଡ଼ି ଯେଉଁଟା ପଡ଼ିଲା ଏଇଟା। ତାପରେ ଭେରାଇଟି କମ୍ବିନେସନ୍ ତ ରହୁଛି। ଆଉ
ଦଉଛି।
ଏଇଟା ଦେଖନ୍ତୁ ପିଆଜ ବର୍ତ୍ତମାନ ପିଆଜ ତ ଦେଖେଇଥିଲେ, ପୁରା ପିଆଜ ରେଡ଼ି ହେଇକି ରଖିଛି, ମାନେ ପିଆଜ ଦେଉଛନ୍ତି, ସଫିସିଏଣ୍ଟ ଦେଉଛନ୍ତି ପିଆଜ। ପିଆଜଟା ଯଦି ଚାଟ୍ ନ ରହିଲା ଚାଟ୍ର ମଜା ଆସିବନି, ଯେଉଁଟାକି ଏଇଟା ଭାଇଙ୍କ ପାଖରେ ଏଇଟା ମିଳୁଛି। ତାପରେ ପୋଦିନା ପତ୍ର, ଧନିଆ ପତ୍ର, ଏସବୁ ଜିନିଷ ପୁରା କାଟିବେ ଏଇଠି ଦେଖନ୍ତୁ। ଆର ପ୍ଲେଟ୍ଟା ମାନେ କେତେ ଆସୁଛି ତଥାପି?
90 ଟଙ୍କା।
90 ଟଙ୍କା ନାଇଁ କି? ଏଇଟା ଦେଖନ୍ତୁ ରେଡ଼ି ହେଇଗଲା ଏଠି, ଅଲଗା ଲେଭେଲ୍। ଦେଖନ୍ତୁ ବର୍ତ୍ତମାନ ଏବେ ରେଡ଼ି ହେଇଗଲାଣି ଚାଟ୍ ପୁରା। ଭାଇ ଆକ୍ଚୁଆଲି 5ଟା କଥା ମେ ବି 4ଟା ହେଇଗଲା ବୋଧେ ନାଇଁ କି? ଅଣ୍ଡା 2ଟା ଲସ୍ ହେଇଗଲା ଆପଣଙ୍କର ବୋଧେ
ନାଇଁ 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 ନାଇଁ, ଲସ୍ ହେଇନି, ସେଗୁଡ଼ା ପାର୍ସଲ ଅଛି, ପାର୍ସଲ ଦିଆହେବ।
ଅଛି ତ? ନାଇଁ, ନହେଲେ 2ଟା ଅଣ୍ଡା ଆପଣ ହଉ ହଉ, ଆଚ୍ଛା ଠିକ୍ ଅଛି ଆଜ୍ଞା।
ନାଇଁ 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 ନାଇଁ, ଏଇଟା ଖାଇବାକୁ ଚାରିଟା ଅଛି, ପାର୍ସଲ ଅଛି।
ବର୍ତ୍ତମାନ ରେଡ଼ି ହେଇଗଲା ଦେଖନ୍ତୁ। ଆଉ ଏଥିରେ ଆଉ ମିଳିବ ନା ନେକ୍ସଟ ଟାଇମ୍ କରିବା?
ନେକ୍ସଟ ଟାଇମ୍ କରିବା।
ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆମେ ୱେଟ୍ କରିବା। ଏ ସରି ସରି ଭାଇ। ଆଉ କଷ୍ଟମର ସାଙ୍ଗମାନେ ପୁରା କନଷ୍ଟାଣ୍ଟ ପୁରା ରହୁଛନ୍ତି। ଜଷ୍ଟ ଭାଇଙ୍କର 3 ମାସର ଏଇଟା ସେଟଅପ୍ ଅଛି। ଆଗରୁ ଜାଣିଥିବେ ଯେମିତି ଆପଣ 1984 ଲେଖା ହେଇଛି, ଏଇଟା 40 ବର୍ଷର ମେହନତ ଯେଉଁଟା ଦେଖାଉଛି ଆପଣ। ଏଇଟା ବାପାଙ୍କ ଚାରିଆ ଭାଇଙ୍କ ଏଇଟା କ'ଣ କ'ଣ ଚାଟ୍ ଚାଲିଛି ଏଇଟା ଭାଇନା? କ'ଣ କ'ଣ ଚାଟ୍ ଚାଲିଛି ଏଇଟା?
ଗୋଟେ ପ୍ଲେନ୍ ଚାଟ୍ ଅଛି, ଗୋଟେ ସାଧା ଅଣ୍ଡା ଚାଟ୍ ଗୋଟେ ଅଛି।
ଅଣ୍ଡା ଚାଟ୍। ଅଣ୍ଡାର ମାନେ କ'ଣ ଭୁଜିଆ ନା ଏଇଟା ବଏଲ୍?
ଏଇଟା ବଏଲ୍ ହେଇଗଲା
ବଏଲ୍ ନା କି? ତ ଏଇଟା ତ ନର୍ମାଲ୍ ଚାଟ୍ ତ ଦେଖିଥିବେ ସାଙ୍ଗମାନେ, ଏଇଟା ବଏଲ୍ ଚାଟ୍ କେମିତି ଚାଲ ମୁଁ ଦେଖେଇବି। ବଏଲ୍ ଚାଟ୍ର ପ୍ରୋସେସ୍ କେମିତି ଏଇଟା ଦେଖେଇବି।
ସାର୍। ଆପଣଙ୍କ ପାର୍ସଲଟା ସାର୍ ହେଇଯାଇଛି, ଉପରେ ଥୁଆ ହେଇଛି।
ଏଇଟା ପୁରା ଦେଖନ୍ତୁ, ପୁରା ବଢ଼ିଆ କରି ଭେରି କରି କାଟୁଛନ୍ତି ଅଣ୍ଡାଟା, କାଟିକି ଏଥିରେ ରଖାଗଲା ନା କି? ଏଇଟା ଯେ ବଏଲ୍ ଏଗର ଚାଟ୍ ହେଲା, ତା ସହିତ ଭେରାଇଟି ଚଟଣି ପଡ଼ିଲା। ଏଇଟା ଯେମିତି ଖଟା ଚଟଣି ଏଇଟା କହିଲେ ଭାଇ ନାଇଁ କି ଭାଇ? ଆଉ ଏଇଟା ଆମର ମସଲା ରହିଲା ତାଙ୍କର ସିକ୍ରେଟ୍ ମସଲା, ତା ସହିତ ଆପଣଙ୍କର ମଟର ଯେଉଁଟା ସୁପ୍ ସେଟା ପକେଇ ଦେଇଛନ୍ତି ବୋଧେ, ଆଗରୁ ପକେଇ ଦେଇଛନ୍ତି ବୋଧେ ନାଇଁ କି?
ଖଟା ଏଇଟା ଆଗରୁ ପଡ଼ିଛି।
ପକେଇ ଦେଇଛନ୍ତି। ତାପରେ ତ ଆପଣ ରେଡ଼ି ହେଇଗଲା। ଆଉ ଏଇଟା ଭାଇ ବାହାର କରୁଛନ୍ତି ଚକୁଳି। ଚକୁଳି ସହିତ ପଚାରିବା କ'ଣ ଏଇଟା ଭାଇ? ଚକୁଳି ସହିତ କମ୍ବିନେସନ୍ ଏଇଟା କ'ଣ ଅଛି? ମଟନ୍ ଯେଉଁ କହୁଥିଲେ ନା କ'ଣ?
ଚକୁଳି ସହିତ ପାୟା ସୁପ୍, ମଟନ୍ ପାୟା।
ପାୟା ସୁପ୍, ମଟନ୍ ପାୟା ସୁପ୍ ସାଙ୍ଗମାନେ ଏଇଟା।
ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ମଟନ୍ ଯେଉଁ ଗୋଡ଼ ପାୟା କୁହାଯାଏ, ତାର ଲୁକ୍ଟା ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ମଟନ୍ ପାୟା, ମାନେ ଯେଉଁ ଛେଳିର ଗୋଟେ ଗୋଡ଼ ରହୁଛି ନା କ'ଣ ଭାଇ ରହିଲା ଏଇଟା? ଭାଇ, ଛେଳିର ଗୋଟେ ଗୋଡ଼ ରହିଯାଉଛି ପୁରା ନାଇଁ କି?
ହୁଁ ହୁଁ ହୁଁ
ଏଇଟା କେତେ ଆସୁଛି ପ୍ରାଇସ୍?
ପିସ୍ଟା 50 ଟଙ୍କା ଆଉ ପିସ୍ଟା 50 ଟଙ୍କା।
ଗୋଟେ ନାଇଁ, ଚକୁଳି ସହିତ?
ଗୋଡ଼ ପିସ୍ଟା 50 ଟଙ୍କା, ହାଫ୍ରେ ଚାରି ପିସ୍ ରହୁଛି, ଚକୁଳି ପିସ୍ଟା 10 ଟଙ୍କା।
ଚକୁଳି ବି 10 ଟଙ୍କା ନାଇଁ କି?
ପାରୁନି।
କେତେ ପ୍ଲେଟ୍ ତାଙ୍କୁ ପର୍ ଡେ ସାର୍ ବିକ୍ରି ହୁଏ?
ହଁ, ଏବେ ଆସିଗଲାଣି 200 250, 200ରୁ 250 ଭିତରେ ହେଇଗଲାଣି।
Per day?
ହଁ,
ତ ଯେମିତି ପର୍ ଡେ ଆପଣଙ୍କର ବିକେ 200 250, ତ ମାନେ ଆପଣ ରେଗୁଲାର ଖୋଲା ହୁଏ ନା କ'ଣ କେମିତି ରୁହେ ସାର୍?
ରେଗୁଲାର ଖୋଲା ହୁଏ।
ରେଗୁଲାର ଖୋଲା ହୁଏ ନାଇଁ କି? କେତେଟା ଟାଇମ୍ ସାର୍ ହୁଏ?
ଇଏ ଆମର 4ଟାରୁ ରାତି 10ଟା 10:30 ପର୍ଯ୍ୟନ୍ତ।
ରାତି 10:30 ପର୍ଯ୍ୟନ୍ତ ରହୁଛି ନାଇଁ କି?
ଗୋଟେ ଖାଇଲେ ଲାଗିଗଲା।
ତ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆମର ଚାଟ୍ ରେଡ଼ି ହେଇଯାଇଛି, ଅଣ୍ଡା ଭୁଜିଆ ଚାଟ୍।
କ'ଣ କହିଲେ?
ଯିବି ବର୍ତ୍ତମାନ ଆପଣଙ୍କୁ କହିବି ବର୍ତ୍ତମାନ ଟେଷ୍ଟ କେମିତି ଅଛି, କେମିତି କ'ଣ ବର୍ତ୍ତମାନ ଭାଇ ଆମର ରେଡ଼ି କରିଦେଲେ ଅଣ୍ଡା ଭୁଜିଆର ବର୍ତ୍ତମାନ କେମିତି ଚାଟ୍ ପ୍ରୋସେସ୍ ହେଲା। ବର୍ତ୍ତମାନ ଯିବା ସାଙ୍ଗମାନେ, ବର୍ତ୍ତମାନ ଖାଇକି କହିବି ଆପଣଙ୍କୁ କେମିତି କ'ଣ ଟେଷ୍ଟ ହେଲା। ଓରିଜିନାଲ୍ ଯେଉଁ ଆପଣଙ୍କର ଆଳୁ ଚାଟ୍ ଆଉ ଦହି ଚାଟ୍, ପାମ୍ପୁଡ଼ି ଚାଟ୍, ଏଇଟା ଗୋଟେ ଅଣ୍ଡା ଭୁଜିଆ ଚାଟ୍, ସେ କ'ଣ ଡିଫରେନ୍ସ ଅଛି ସେଇଟା ଆପଣଙ୍କୁ କହିବି।
ଗୋଟାଏରେ ଆଉ ଗୋଟାରେ ସବୁ ପଡ଼ିବ। ସାଧା ଚାଟ୍ଟା ଆମର 50 ଟଙ୍କା, ବଏଲ୍ ଏଗ୍ ବାଲାଟା 70 ଟଙ୍କା, ଭୁଜିଆ ବାଲାଟା 90 ଟଙ୍କା।
ଗୋଟେ ଡିଫରେଣ୍ଟ ଲାଗୁଛି। ଆଉ ଚାଟ୍ର ଯେଉଁ ଚାଟ୍ ଯେଉଁ ଫ୍ଲେଭର, ଯେଉଁ ଚାଟ୍ ଯେଉଁ ଫ୍ଲେଭରଟା କହୁଛି, ଚାଟ୍ ଲାଗୁଛି ଟିକେ, ମାନେ ଆଉ ଟିକେ ଖଟା ଫଟା ପଡ଼ିଥିଲା, ଆଉ ଟିକେ ବଢ଼ିଆ ଲାଗିଥାନ୍ତା। ମାଗିବା ଟିକେ, ଦେଖିବା, ଟ୍ରାଏ କରିବା ଖଟା ମାଗି। ଭାଇ, ଏଟା ଟିକେ ଖଟା ଦେବେ ଟିକେ ଏଥିରେ, ଯେଉଁ ଇମଲିର ଆଚାର ଯେଉଁ ଖଟା ଥାଏ ସେଇଟା ଦିଏନି, ସେଇଟା ନାଇଁ କି?
ସେଇଟା।
ଏଇଟା ଇମଲି ସବୁ ଟିକେ ଭଲ ଲାଗିଲା ଏଥର। ଖଟା ଟିକେ କମିଥିଲା, ସେମାନେ ଚାଟ୍ ମାନେ ଫ୍ଲେଭର ଆସୁଥିଲା। ଓଭରଅଲ୍ ସାଙ୍ଗମାନେ, ଆମ ଚାଟା ବହୁତ ବଢ଼ିଆ ହେଇଛି କହିବି ଅନେଷ୍ଟଲି। ଗୋଟେ ନୂଆ ଟ୍ରାଏ କରିବା ଥିଲା ଆଉ ସେଇଟା ମୁଁ ଟ୍ରାଏ କଲି।
ଆଜ୍ଞା, ଆପଣଙ୍କ ଚାଲିଛି ବା।
ଆଉ ରେଟିଂ ତ ସାଙ୍ଗମାନେ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଖାଇଲି, ରେଟିଂ କ'ଣ କେମିତି ଦେବି?
ହଁ, ଅଣ୍ଡା ବାଲା ଆଳୁଟା ଦେଇକି ଅଣ୍ଡା ଦେଇକି ନା କେମିତି ଦେବି?
କାରଣ ରେଟିଂ ମାନେ ଯେତେବେଳେ ଅଲଗାଠୁ ଖାଇବି ସେତେବେଳେ ମୁଁ ରେଟିଂ ଦେବି, ଅନେଷ୍ଟଲି କହିବି। କାରଣ ଫାର୍ଷ୍ଟ ଟାଇମ୍ ଗୋଟେ ଅଣ୍ଡା ଖାଇଲି, ରେଟିଂ ତ କିଛି କହିହେବନି।
ଆପଣଙ୍କ ସେବାରେ ମୁଁ ପା ଲାଗିଛି ବର୍ତ୍ତମାନ।
କାରଣ ଯେତେବେଳେ ଦୁଇ ତିନିଟା ଦୋକାନ ଅଣ୍ଡାରୁ ଖାଇବି, ତାପରେ ମୁଁ ଡିଫରେଣ୍ଟ କହିକି କହିବି ଆପଣଙ୍କୁ। ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲି, ତେଣୁକରି ଏଇଟା ମୁଁ କିଛି କହିପାରିବିନି ରେଟିଂ, ବଟ୍ ବହୁତ ବଢ଼ିଆ ଅଛି। ଆପଣମାନେ ବି ଆସନ୍ତୁ। ଲୋକେସନଟା ତ ରିମାଇଣ୍ଡ କରିବା ଯେ ଏଇଟା ଆମର କଟକ CDS sector 8 ଯାଇକି। ଏଇଟା ଭାଇ ଆମର 3 ମାସ ହେଲା ଜଷ୍ଟ ଖୋଲିଛନ୍ତି। ଏହା ସହିତ ଯେମିତି ଆମର ଅଣ୍ଡାର ବଏଲ୍ ଏଗ୍ର ବର୍ତ୍ତମାନ ଚାଟ୍ ବି କରାହେଉଛି, ତା ସହିତ ଗୋଡ଼ର ବର୍ତ୍ତମାନ ବି ଯେମିତି ଚକୁଳି ସହିତ ଗୋଡ଼ ପାୟା, ସିଏ ବି ଗୋଟେ କମ୍ବିନେସନ୍ ଅଛି, ନର୍ମାଲ୍ ଚାଟ୍ ବି ଅଛି ନା ଭାଇ? ଆଉ କ'ଣ ତା ସହିତ ତିନି ପ୍ରକାର ଚାଟ୍ ହେଲା, ଆଉ ଗୋଟେ ଆମର ଗୋଡ଼ ପାୟା ତ ଚକୁଳି ନା ଆଉ କ'ଣ ଅଛି?
ସେତିକି।
ସେତିକି ଆଇଟମ୍ ଅଛି। ତ ଆସନ୍ତୁ, ତା ରେଟ୍ ବି ଭାଇ ଟିକେ ସବୁ ରେଟ୍ ଟିକେ ଆଉ ଥରେ ରିମାଇଣ୍ଡ କରିଦିଅନ୍ତୁ ଭାଇଙ୍କୁ। ଆପଣ ପ୍ଲେନ୍ ଚାଟ୍ଟା କେତେ ଆସୁଛି?
ପ୍ଲେନ୍ ଚାଟ୍ଟା 50 ଟଙ୍କା,
ପ୍ଲେନ୍ଟା 50 ଟଙ୍କା ନାଇଁ କି? ଆଉ ଆପଣଙ୍କର ଯେଉଁ ବଏଲ୍ ଏଗ୍ର ଚାଟ୍ଟା କେତେ ଆସୁଛି?
ବଏଲ୍ଟା 70 ଟଙ୍କା, ଭୁଜିଆଟା 90 ଟଙ୍କା।
90 ଟଙ୍କା। ଆଉ ଆମର ଯେଉଁ ଚକୁଳି ସହିତ ଆମର ଯେଉଁ ଗୋଡ଼ ପାୟା ସେଟା କେତେ କ'ଣ କେମିତି?
ପାୟା ସୁପ୍ ହାଫ୍ଟା 200 ଟଙ୍କା, ଚକୁଳି ପିସ୍ଟା 10 ଟଙ୍କା।
ଚକୁଳି ପିସ୍ 80 ଟଙ୍କା,
ଚକୁଳି ପିସ୍ଟା 10 ଟଙ୍କା, ପାୟା ସୁପ୍ ହାଫ୍ଟା 200 ଟଙ୍କା, ଚାରି ପିସ୍ ରହିବ।
ଚାରି ପିସ୍ ରହିବ ସାଙ୍ଗମାନେ। ଆପଣ ଯେଉଁ ଗୋଡ଼ ପାୟା ସେଇଟା 200 ଟଙ୍କା ପାଇବେ, ତା ସହିତ ଚକୁଳି ପର୍ ପିସ୍ 10 ଟଙ୍କା। ବାସ୍, ଆପଣ ଡିସାଇଡ଼୍ କରିବେ କେତେ କ'ଣ କେମିତି ଖାଇବେ, ସେ ଅନୁସାରେ କରିବେ।
ଟିକେ ଖଟା ପାଣି ଦେଲୁ।
ତ ସାଙ୍ଗମାନେ ରହୁଛି, ନମସ୍କାର। ନେକ୍ସଟ ବ୍ଲଗ୍ ଅପେକ୍ଷା କରିବା। Good night.